ନମସ୍କାର, ମୁଁ ବନ୍ଦନା। ଚାଲନ୍ତୁ ଆଜି ଶୁଣିବା କବି ପ୍ରବୀଣ କୁମାର କବି ସାରଙ୍କର କବିତା ସଂକଳନ ଶତାବ୍ଦୀର ଶେଷ ଚିଠିରୁ ଏକ କବିତା, ମୋତେ ପଙ୍କରେ ଲୋଟିବାକୁ ଦିଅ। କବିତାର ଶୀର୍ଷକ ମୋତେ ପଙ୍କରେ ଲୋଟିବାକୁ ଦିଅ। ମୋତେ ପଙ୍କରେ ଲୋଟିବାକୁ ଦିଅ, ମୋତେ ପଙ୍କରେ ଲୋଟିବାକୁ ଦିଅ। ସମୟର ଚିତ୍ରଶିଳାରେ ଅନୁରାଗର ନିବିଡ଼ ଅନ୍ଧକାରକୁ ଭୋଗିବାକୁ ଦିଅ। ସମୟର ଚିତ୍ରଶିଳାରେ ଅନୁରାଗର ନିବିଡ଼ ଅନ୍ଧକାରକୁ ଭୋଗିବାକୁ ଦିଅ। ଦବା ରଚିତ ଦିଅ ଝଡ଼ାପତ୍ରର ରାଶି ନକ୍ଷତ୍ର। ଦବା ରଚିତ ଦିଅ ଝଡ଼ାପତ୍ରର ରାଶି ନକ୍ଷତ୍ର, ଗୋଟେ ଅଶ୍ଳୀଳ ରାତି, କିଛି ଅଦୃଶ୍ୟ ନୀଳ ସ୍ୱପ୍ନ ଆଉ ଅମାପ ଶୂନ୍ୟତା। ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ ପକ୍ଷୀ ମୋହ। ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ ପକ୍ଷୀ ମୋହ। କାରଣ ସବୁ ସମ୍ପର୍କର କୁଟିଳ ବନ୍ଧନରୁ, କାରଣ ସବୁ ସମ୍ପର୍କର କୁଟିଳ ବନ୍ଧନରୁ ମୁଁ ଏବେ ମୁକ୍ତ। ମୋ ହାତରେ ନାହିଁ କଡ଼ି, ପାଦରେ ନାହିଁ ବେଡ଼ି। ମୋ ହାତରେ ନାହିଁ କଡ଼ି, ପାଦରେ ନାହିଁ ବେଡ଼ି, ହୃଦୟରେ ନାହିଁ ସାହାରାର ମୃଗତୃଷ୍ଣା। ମୋ ଦେହ ସାରା ଏବେ ଖାଲି ପ୍ରୀତିର ନିର୍ମାଲ୍ୟ। ମୋ ଦେହ ସାରା ଏବେ ଖାଲି ପ୍ରୀତିର ନିର୍ମାଲ୍ୟ। ହେଲେ ତଥାପି ବି ମୁଁ ଲୋଟି ପାରୁନି ମୋ ନିରୋଳା ଏକଲାପଣରେ। ହେଲେ ତଥାପି ବି ମୁଁ ଲୋଟି ପାରୁନି ମୋ ନିରୋଳା ଏକଲାପଣରେ। ମୋ ଦେହ ସାରା ଅଜଗର ପରି ଗୁଡ଼ାଇ ହୋଇଛନ୍ତି କିଛି ଅବାଞ୍ଛିତ ସମ୍ପର୍କ। ମୋ ଦେହ ସାରା ଅଜଗର ପରି ଗୁଡ଼ାଇ ହୋଇଛନ୍ତି କିଛି ଅବାଞ୍ଛିତ ସମ୍ପର୍କ, କିଛି ନିର୍ଲଜ କୋଳାହଳ। ଏମାନଙ୍କ ପାଇଁ ତ ବରଫ ପାଲଟି ଯାଇଛି ମୋ ଅନ୍ତରଙ୍ଗ ଲୁହ। ଏମାନଙ୍କ ପାଇଁ ତ ବରଫ ପାଲଟି ଯାଇଛି ମୋ ଅନ୍ତରଙ୍ଗ ଲୁହ। ଆଉ କୋହରେ ବତୁରି ଯାଉଛି ମୋ ଛାତି, ଆଉ କୋହରେ ବତୁରି ଯାଉଛି ମୋ ଛାତି। ତେଣୁ ସେ ପଙ୍କ ହେଉ କି ମୃତ୍ୟୁର ବହଳ, ତେଣୁ ସେ ପଙ୍କ ହେଉ କି ମୃତ୍ୟୁର ବହଳ, ମୋତେ ଲୋଟିବାକୁ ଦିଅ, ମୋତେ ଲୋଟିବାକୁ ଦିଅ।